ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆମର ପୂର୍ବବର୍ତ୍ତୀ ଅଧ୍ୟାୟରେ ତୁମର ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ସଡ଼କ ଦୁର୍ଘଟଣା, ସଡ଼କ ଦୁର୍ଘଟଣାର ବିବିଧ କାରଣମାନ ଏବଂ ସଡ଼କ ଦୁର୍ଘଟଣାର ଭୟାବହତା, ପରିବ୍ୟାପ୍ତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆମେ ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ତିନୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି: ଶିକ୍ଷା, ବଳବତ୍ତକରଣ, ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ଏବଂ ଭିତ୍ତିଭୂମିର ବ୍ୟବସ୍ଥା। ଶିକ୍ଷା ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛେ। ଶିକ୍ଷା ସମ୍ପର୍କରେ ଆମେମାନେ ପୂର୍ବରୁ ଆଲୋଚନା କରିଛେ କିଭଳି ଭାବରେ ଆମର ଜନ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଶିକ୍ଷଣ ନିମନ୍ତେ ବିଭିନ୍ନ ସ୍ତରରେ ଆମର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଛି। ବଳବତ୍ତକରଣ ଏକ ସରକାରୀ ନିୟନ୍ତ୍ରିତ ବ୍ୟବସ୍ଥା ଅଟେ। ଆମର କେନ୍ଦ୍ର ମଟରଯାନ ଆକ୍ଟ ବା ଆଇନରେ ବିଭିନ୍ନ ପ୍ରକାର ମଟରଯାନ ସମ୍ପର୍କୀୟ ଆଇନ ରହିଛି, ନୀତି ନିୟମ ରହିଛି। ସେଗୁଡ଼ିକର ଉଲ୍ଲଂଘନ ହେଲେ ଗାଡ଼ି ଚାଳକ ବା ସମ୍ପୃକ୍ତ ଗାଡ଼ି ମାଲିକଙ୍କ ବିରୋଧରେ ଆମର ଆର୍ଥିକ କ୍ଷତିପୂରଣ ବା ଜୋରିମନା କିମ୍ବା ଆମର ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ବଳବତ୍ତକରଣରେ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଇଞ୍ଜିନିୟରିଂ ଓ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିବା। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଓ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା ବ୍ରେକ୍, ଷ୍ଟିଅରିଂ, ଟାୟାରର ଗ୍ରିପ୍, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସିଟ୍ ବେଲ୍ଟ, ତେଲ ଟାଙ୍କି, ପାର୍ଶ୍ୱ ଆଇନା, ହର୍ନ ଆଦି ନିର୍ଭୁଲ ଭାବେ କାର୍ଯ୍ୟକ୍ଷମ ରହିବା ନିତ୍ୟାନ୍ତ ଆବଶ୍ୟକ। ଗାଡ଼ି ଚାଳକମାନେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ି ସମ୍ପର୍କରେ ଜ୍ଞାନ ଆହରଣ କରିବା ନିତ୍ୟାନ୍ତ ଜରୁରୀ। ପିଲାମାନେ, ଆମେ ଇଞ୍ଜିନିୟରିଂ ଓ ଭିତ୍ତିଭୂମି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କଲେ। ଏଥିସହିତ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି ତଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ ଓ ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, cycle track, traffic signal board, ସତର୍କ ସୂଚନା, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦିର ଆବଶ୍ୟକତା ରହିଛି। ଆଜିକାଲି ଯୁଗରେ ଆମର ପିଲାମାନେ ଆଧୁନିକ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ରାସ୍ତା ନିର୍ମାଣ କରାଗଲାଣି। ଆମର ସହରମାନଙ୍କରେ ସାଇକେଲ ଟ୍ରାକ୍ ମାନ ନିର୍ମାଣ କରାଯାଉଛି। ଆମର ସାଇକେଲ ଟ୍ରାକ୍ରେ ନୀତି ପ୍ରତ୍ୟହ ଆମର ସ୍କୁଲ ପିଲାମାନେ ଯିବା ଆସିବା କରିଥାନ୍ତି। ଏହି ସାଇକେଲ ଟ୍ରାକ୍ ନିର୍ମାଣ କରିବା ଦ୍ୱାରା ସେମାନଙ୍କର ଯାତ୍ରା ବା ଯାତ୍ରାକୁ ସୁରକ୍ଷିତ କରାଯାଇପାରୁଛି। ଏବେ ପିଲାମାନେ, ଆମର ବଳବତ୍ତକରଣ ସହିତ ଆମ ଜନସଚେତନତାକୁ ମଧ୍ୟ ସମତୁଲ୍ୟ ଗୁରୁତ୍ୱ ଦିଆଯାଉଛି। ଆମର ଗାଡ଼ି ମଟରଯାନ ଆକ୍ଟର ସକ୍ରିୟ ପ୍ରଣୟନ ସହିତ ଆମର ଭିତ୍ତିଭୂମିର ଆଧୁନିକୀକରଣକୁ ସମ୍ପ୍ରସାରଣ କରିବା, ଭିତ୍ତିଭୂମିକୁ ଦୃଢ଼ୀଭୂତ କରିବା, ବଳବତ୍ତକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଆମର ଗାଡ଼ିର ରେଜିଷ୍ଟ୍ରେସନ, ଲାଇସେନ୍ସର ଅନଲାଇନ୍ ବ୍ୟବସ୍ଥା କରାଯାଉଛି, ସିସିଟିଭିର ସ୍ଥାପନା କରାଯାଇଛି, ଡ୍ରୋନ୍ର ବ୍ୟବହାର କରାଯାଉଛି, ମୋବାଇଲ ଆପ୍ର ବ୍ୟବହାର କରାଯାଉଛି, ଦୁର୍ଘଟଣା ହେଲ୍ପଲାଇନ୍, ଆମ୍ବୁଲାନ୍ସ, କ୍ରେନ୍, ରାଜପଥରେ ଇଣ୍ଟରସେପ୍ଟର, ମେଡିକାଲ ଟ୍ରମା କେୟାର ବ୍ୟବସ୍ଥା, ରାଜପଥ ସଂଲଗ୍ନ ମଦ ଦୋକାନ ଉଚ୍ଛେଦ, ଧାର୍ଯ୍ୟ ସୀମାଠାରୁ ଅଧିକ ଯାତ୍ରୀ ଓ ମାଲ ପରିବହନ ନିୟନ୍ତ୍ରଣ ଇତ୍ୟାଦି ବ୍ୟବସ୍ଥା ଦୁର୍ଘଟଣା ହ୍ରାସ ନିମନ୍ତେ ସହାୟକ ହୋଇଛି। ଆମେମାନେ ଆଜିକାଲି ଯୁଗରେ ଦେଖୁଛେ ପିଲାମାନେ, ଆମର ଏଇ ଆମେ ଯେଉଁ ଇଣ୍ଟରନେଟ୍ର ଯୁଗ କହୁଛେ, ଏଥିରେ ଆମର କ'ଣ ଗାଡ଼ିର ରେଜିଷ୍ଟ୍ରେସନ ହଉ, ଲାଇସେନ୍ସ ହଉ ବା ଆମର ପ୍ରଦୂଷଣ ସାର୍ଟିଫିକେଟ୍ ହଉ, ଏସବୁ ଆମେ ଅନଲାଇନରେ ପାଇପାରୁଛେ। ଆମର ରାସ୍ତା ଉପରେ ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ ଚିହ୍ନଟ କରିବା ପାଇଁ ବା ସଡ଼କ ଦୁର୍ଘଟଣା ଘଟୁଥିବା ସ୍ଥାନ ଗୁଡ଼ିକ ବା ଅଧିକ ଦୁର୍ଘଟଣା ପ୍ରବଣ ସ୍ଥାନ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଆମର ରାଜପଥ ମାନଙ୍କରେ ସିସିଟିଭିର ସ୍ଥାପନା କରାଯାଇଛି, ମୋବାଇଲ ଆପ୍ ବ୍ୟବହାର କରାଯାଉଛି, ଦୁର୍ଘଟଣା ହେଲ୍ପଲାଇନ୍। ପିଲାମାନେ, ତୁମେ ଦେଖିଥିବ କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଆମର ଟିଭିରେ ଯେତେବେଳେ ସେ ସମ୍ପର୍କରେ ସମ୍ବାଦ ପ୍ରସାରିତ ହୁଏ, ତଳେ ଦେଖିଥିବ ଗୋଟିଏ ନମ୍ବର ଦିଏ ଯେ ଏଇଟା ହେଲା ଆମର ଦୁର୍ଘଟଣା ହେଲ୍ପଲାଇନ୍ ନମ୍ବର। ଯଦି କାହାର କିଛି ଅଭିଯୋଗ ଅଛି ବା କାହାର କିଛି ଜାଣିବାର ଅଛି, ସେମାନେ ଏହି ଦୁର୍ଘଟଣା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
ତେଣୁ ଆମର ଏଇ ଦୁର୍ଘଟଣା ଗୁଡ଼ିକ ରୋକିବା ପାଇଁ ଆମର ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥାମାନ ଗ୍ରହଣ କରୁଛନ୍ତି। ରାଜପଥରେ ଇଣ୍ଟରସେପ୍ଟର, ଆମର ଦ୍ରୁତ ଗତିରେ ଗାଡ଼ି ଚାଳନା ବା ନିଶାସକ୍ତ ଚାଳନା ନିମନ୍ତେ ରାଜପଥରେ ଇଣ୍ଟରସେପ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଡିକାଲରେ ଟ୍ରୋମା କେୟାର ବ୍ୟବସ୍ଥା କରାଯାଇଛି। ରାଜପଥ ସଂଲଗ୍ନ ମଦ ଦୋକାନ ଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତା ଛଡ଼ା ଧାର୍ଯ୍ୟ ସୀମାଠାରୁ ଅଧିକ ଯାତ୍ରୀ ଏବଂ ମାଲ ପରିବହନ ନିୟନ୍ତ୍ରଣ ନିମନ୍ତେ ମଧ୍ୟ ଆମର ଅନେକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଆମେ ପିଲାମାନେ ଆମର ନୀତିଦିନ ଜୀବନରେ ଦେଖୁଛେ, ସ୍କୁଲ ଯିବା ସମୟରେ ବା ସ୍କୁଲରୁ ଫେରିବା ସମୟରେ ଆମେ ସମସ୍ତେ ଦେଖିଛେ କିଭଳି ଭାବରେ ବସ୍ ହଉ ବା ଆମର ଅଟୋ ରିକ୍ସା ହଉ, କିଭଳି ଭାବରେ ଧାର୍ଯ୍ୟ ସୀମାଠାରୁ ଅଧିକ ପିଲାମାନେ ସେଥିରେ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏଇଭଳି ଯାତ୍ରା ବିପଜ୍ଜନକ ଅଟେ। ଏଇଭଳି ଯାତ୍ରା ଆମର ପିଲାମାନଙ୍କ ଜୀବନକୁ ମଧ୍ୟ, ଜୀବନ ପ୍ରତି ମଧ୍ୟ ଏଥିରେ ଅନେକ ଆଶଙ୍କା ସୃଷ୍ଟି ହୁଏ। ସେଥିପାଇଁ ଏଇଭଳି ଯାତ୍ରାକୁ ନିଷେଧ କରାଯାଇଛି। ଏଭଳି ଯାତ୍ରା ନିମନ୍ତେ ଆମର ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ରୀୟ ମୋଟରଯାନ ଆକ୍ଟରେ ମଧ୍ୟ ଆର୍ଥିକ କ୍ଷତିପୂରଣର ବ୍ୟବସ୍ଥା କରାଯାଇଛି। ଆଉ ଏଗୁଡ଼ିକ ଆମର ଦୁର୍ଘଟଣା ହ୍ରାସ ନିମନ୍ତେ ସହାୟକ ହୋଇଛି। ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ ସମ୍ପର୍କରେ ଆମେ ଏବେ ପିଲାମାନେ ଆଲୋଚନା କରିବା। କୁନି ପିଲାଟିଏ ଯେତେବେଳେ ସ୍କୁଲକୁ ଯିବା ଆରମ୍ଭ କରେ, ସେ ନିୟମିତ ରାସ୍ତା ବ୍ୟବହାରକାରୀ ପାଲଟିଯାଏ। ଆମର ଟ୍ରାଫିକ ନିୟମ ହେଉ, ଟ୍ରାଫିକ ଶୃଙ୍ଖଳା ହେଉ, ସେତେବେଳେ କୁନି ପିଲାଟି ଏସବୁର ପରିସରଭୁକ୍ତ ହୁଏ। ତେଣୁ ଆମର ପିଲାମାନଙ୍କ ନିମନ୍ତେ ମଧ୍ୟ ସଡ଼କ ନିରାପତ୍ତା ନିମନ୍ତେ ଅନେକ ଗୁଡ଼ିଏ ମାର୍ଗଦର୍ଶନ ବା ମାର୍ଗଦର୍ଶିକା ରହିଛି। ସେଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। 18 ବର୍ଷରୁ କମ୍ ବର୍ଷର ପିଲାମାନଙ୍କ ପାଇଁ ଆମ ଦେଶରେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ରାସ୍ତା ପାର ହେବା ସମୟରେ ପ୍ରଥମେ ବାମକୁ, ତାପରେ ଡାହାଣକୁ ଏବଂ ପୁଣି ଥରେ ବାମକୁ ଦେଖି ଆମେ ରାସ୍ତା ପାରି ହେବା ଉଚିତ। ହାତ ଧରାଧରି ହୋଇ ସାଇକେଲ ଚଲାଇବା ଅନୁଚିତ। ସାଇକେଲ ଟ୍ରାକରେ ସାଇକେଲ ଚଲାଇବା ଉଚିତ। ରାସ୍ତା ଉପରେ ଅନ୍ୟମନସ୍କତା ଦୁର୍ଘଟଣା ପ୍ରବଣ କରିଥାଏ। ଦ୍ରୁତ ଗତି ଓ ସାହସିକ ଭିଡ଼ିଓ ଗେମ୍ ଆକୁ ପ୍ରତ୍ୟହ ଦେଖିବା ଦ୍ୱାରା ଆମ ଛୋଟ ପିଲାମାନଙ୍କର ମନ ଚଳଚଞ୍ଚଳ ହେଇ ଉଠୁଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି? ରାସ୍ତା ଉପରେ ଦେଖାଯାଉଛି ସେମାନେ ହାତ ଧରାଧରି ହୋଇ ସାଇକେଲ ଚଲାଉଛନ୍ତି ବା ଦ୍ରୁତ ଗତିରେ ସାଇକେଲ ଚଲାଉଛନ୍ତି। ତେଣୁ ଏଇ ଯେଉଁ ସାହସିକ ଭିଡ଼ିଓ ଗେମ୍ ହଉ ବା ଦ୍ରୁତଗତି ସମ୍ପର୍କୀୟ ଅନ୍ୟ କୌଣସି ଭିଡ଼ିଓ ହେଉ, ଏସବୁ ପିଲାମାନଙ୍କ ପାଇଁ ନିଷେଧ କରାଯିବା ଉଚିତ। ଦୁଇ ଚକିଆ ଯାନରେ ଚାଳକଙ୍କ ବ୍ୟତୀତ କେବଳ ଜଣେ ବସିବା ଉଚିତ ଏବଂ ଉଭୟ ହେଲମେଟ ପରିଧାନ କରିବା ଉଚିତ। ଅଟୋ, କାର, ବସ୍ ଇତ୍ୟାଦିରେ ଧାର୍ଯ୍ୟ ସୀମାଠାରୁ ଅଧିକ ପିଲା ଯିବା ନିଷେଧ। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ ପାର୍କ, ଟ୍ରାଫିକ ସାଇନ୍ର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ରହିବା ଆବଶ୍ୟକ। ରାଜପଥ ସଂଲଗ୍ନ ସ୍କୁଲମାନଙ୍କରେ ସବୱେ ବା ଅଣ୍ଡରପାସ୍ ଆଦି ସଡ଼କ ପ୍ରତିଷ୍ଠିତ ହେବା ଆବଶ୍ୟକତା ରହିଛି। ଆମର ସ୍କୁଲମାନଙ୍କରେ ଆମର ଯେଉଁ ସ୍କୁଲର କାନ୍ଥ ଗୁଡ଼ିକ ରହୁଛି ପିଲାମାନେ, ସେଥିରେ ଟ୍ରାଫିକ ସମ୍ପର୍କୀୟ ବିଭିନ୍ନ ରାସ୍ତାର ସଂକେତ ଗୁଡ଼ିକ ଚିହ୍ନଟ କରାଯିବା ଆବଶ୍ୟକ। ଏହା ଆମ ପିଲାମାନଙ୍କ ମନରେ ସଚେତନତା ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଆମ ସ୍କୁଲରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତର୍କ ପ୍ରତିଯୋଗିତା ହେଉ ବା ରଚନା ପ୍ରତିଯୋଗିତା ହେଉ, ଏ ସମ୍ପର୍କରେ ଏସବୁଥିରେ ଆମର ସଡ଼କ ସୁରକ୍ଷା ସମ୍ପର୍କୀୟ ବିଷୟମାନ ସ୍ଥାନ ପାଇବା ଉଚିତ। ଏହାଦ୍ୱାରା ଆମ ପିଲାମାନେ ଆମର ସଡ଼କ ସୁରକ୍ଷା ସମ୍ପର୍କରେ ଅଧିକ ସଚେତନ ହେବେ। ପିଲାମାନେ, ଏହି ଫଟୋଟିକୁ ତମେମାନେ ଦେଖିପାରୁଥିବ। ଦେଖ, ଉପର ଦୁଇଟି ଫଟୋରେ ଆମର ବାଇକ୍ ଚାଳକଙ୍କ ସହିତ ଯେଉଁ ଛୋଟ ପିଲାମାନେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ହେଲମେଟ୍ ପରିଧାନ କରିଛନ୍ତି। ତେଣୁ ଆମେ ଜାଣିଲେ ଦୁଇ ଚକିଆ ଯାନ ଚାଳକଙ୍କ ସହିତ ସେଥିରେ ଯେଉଁ ପିଲାଟି ଯାତ୍ରା କରୁଛି ବା ସେଥିରେ ଯାତ୍ରା କରୁଥିବା ବା ସେଥିରେ ବସିଥିବା ବ୍ୟକ୍ତି ଜଣକ ମଧ୍ୟ ବା ପିଲାଟି ହେଲମେଟ୍ ପରିଧାନ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଯାତ୍ରା ସୁରକ୍ଷିତ ହେଇଥାଏ। ରାଜପଥ ସଂଲଗ୍ନ ସ୍କୁଲ ଗୁଡ଼ିକର ନିମନ୍ତେ ଆମର ସବୱେ ବା ଅଣ୍ଡରପାସ୍ ସଡ଼କ ନିର୍ମାଣ ହେବା ଉଚିତ। ତଳ ଫଟୋଟି ପିଲାମାନେ ତୁମେମାନେ ଦେଖିପାରୁଥିବ, ଆମର ସବୱେ ବା ଅଣ୍ଡରପାସ୍। ଦେଖ, ରାଜପଥରେ ପ୍ରାୟ ସମୟ ଦେଖାଯାଏ କ'ଣ, ପିଲାମାନେ ଭାରି ଯାନ ଚଳାଚଳ କରୁଥିବ, କିନ୍ତୁ ପିଲାମାନେ ବାରମ୍ବାର ରାସ୍ତା ଅତିକ୍ରମ କରୁଥିବେ। ଏଭଳି ପରିସ୍ଥିତିରେ କ'ଣ ଏହା ତା ଦୁର୍ଘଟଣାରେ ମଧ୍ୟ ସେମାନେ ସମ୍ମୁଖୀନ ହୁଅନ୍ତି, ସେମାନଙ୍କର ପ୍ରାଣହାନି ଘଟିବାର ମଧ୍ୟ ସମ୍ଭାବନା ଥାଏ। ଏଭଳି ପରିସ୍ଥିତିରେ ଯଦି ଏଇଭଳି ଅଣ୍ଡରପାସ୍ ମାନ ବା ସବୁ ସଡ଼କ ମାନ ଯଦି ନିର୍ମାଣ କରାଯାଏ, ଏହା ପିଲାମାନଙ୍କ ପାଇଁ ସୁରକ୍ଷିତ ହେଇପାରିବ। ପିଲାମାନେ, ଆମେ ବର୍ତ୍ତମାନ ସଂଶୋଧିତ ମୋଟରଯାନ ଆକ୍ଟ 2019 ସମ୍ପର୍କରେ ଆଲୋଚନା କରିବା। ସଡ଼କ ଦୁର୍ଘଟଣା ହ୍ରାସ ନିମନ୍ତେ ନିୟମିତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ଏହା ମୁଖ୍ୟତଃ ଆମର କ୍ଷତିପୂରଣ ବା ଜୋରିମାନା ଉପରେ ଅଧିକ ଗୁରୁତ୍ୱ ଏଥିରେ ଦିଆଯାଇଛି। ପିଲାମାନେ, ଆମର ଏଇ ଯେଉଁ ସଡ଼କ ଦୁର୍ଘଟଣାର ଭୟାବହତା ପରିବ୍ୟାପ୍ତି ଆଜି ଆମ ସମସ୍ତକୁ ସମ୍ବେଦନଶୀଳ କରିଛି। ଆମେ ସମସ୍ତେ କ୍ରିୟାଶୀଳ ହେଇ ଉଠିଛେ ଏବଂ ଏଥିପାଇଁ ଆଜି ଆମର ମଟରଯାନ ଆକ୍ଟ ମଧ୍ୟ ସଂଶୋଧିତ କରାଯାଇଛି 2019 ମସିହାରେ। ଏଥିରେ ଆମର କ୍ଷତିପୂରଣ ଏବଂ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କର ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି। ପିଲାମାନେ, ଯଦି ବା ସଡ଼କ ଦୁର୍ଘଟଣା ଜନିତ ଯେଉଁ କ୍ଷୟକ୍ଷତି ଘଟିଥାଏ, ତାହାର ଆକଳନ କରିବା କଷ୍ଟକର। ଯେଉଁ କ୍ଷୟକ୍ଷତି ଘଟିଥାଏ, ଏଥିରେ ସଡ଼କ ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ଜଣକ ଶିକାର ହୁଅନ୍ତି, ତାଙ୍କର ଏବଂ ତାଙ୍କ ପରିବାରର କେତେ ଯେ ଆର୍ଥିକ ବିପର୍ଯ୍ୟସ୍ତ ଘଟେ ବା ସେମାନଙ୍କର ଜୀବନଶୈଳୀ କେତେ ଯେ ପ୍ରଭାବିତ ହୁଏ, ତାହାର ଆକଳନ କରିବା ଆମ ପାଇଁ ନିହାତି ଭାବରେ କଷ୍ଟକର। କିନ୍ତୁ ଆମ ସରକାର ଏଇ ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଭାବରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ସାଧାରଣ ଟ୍ରାଫିକ ନିୟମ ଉଲ୍ଲଂଘନ, ବିନା ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ିର ବୀମା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଦ୍ରୁତ ଗତି, ବିପଜ୍ଜନକ ଚାଳନା, ବିନା ପରମିଟ୍ ଓ ଫିଟନେସ୍ ପ୍ରମାଣପତ୍ର, ବିନା ହେଲମେଟ୍ ଓ ସିଟ୍ ବେଲ୍ଟ, ନିଶାସକ୍ତ ଗାଡ଼ି ଚାଳନା, ସୀମା ବହିର୍ଭୂତ ମାଲ ଓ ଯାତ୍ରୀ ପରିବହନ, ମୋବାଇଲର ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କୁ କଠୋର ଭାବରେ 10 ଗୁଣା ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ପିଲାମାନେ, ଆମେ ନିୟମିତ ଭାବରେ ଆମର ଯେଉଁ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତିକୁ ଦୃଷ୍ଟିରେ ରଖି ଆମର ମଟରଯାନ ଆକ୍ଟରେ ଯେଉଁ ସଂଶୋଧନ କରାଗଲା, ଆମର ଗାଡ଼ି ଚାଳକମାନଙ୍କ ମନରେ ଭୟର ସଞ୍ଚାର କରିବା ଉଦ୍ଦେଶ୍ୟରେ ବା ସେମାନଙ୍କ ଉପରେ ଆର୍ଥିକ ତଥା ମାନସିକ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମର ମଟରଯାନ ଆକ୍ଟରେ ଏସବୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଯେପରିକି ଲାଇସେନ୍ସ ନଥିଲେ ଆମର ବା ରେଜିଷ୍ଟ୍ରେସନ ହୋଇନଥିଲେ ବା ଗାଡ଼ିର ବୀମା ନଥିଲେ କିମ୍ବା ପ୍ରଦୂଷଣ ପ୍ରମାଣପତ୍ର ନଥିଲେ, ଏସବୁ କାରଣରୁ ସେମାନଙ୍କୁ ଆର୍ଥିକ ଜୋରିମାନା ବା ଆର୍ଥିକ କ୍ଷତିପୂରଣ ଦଣ୍ଡରେ ଦଣ୍ଡିତ କରାଯାଉଛି। ସେଇଭଳି ଭାବରେ ବିପଜ୍ଜନକ ଚାଳନା, ଦ୍ରୁତଗତି ଏସବୁ ନିମନ୍ତେ ମଧ୍ୟ ବା ସୀମା ଠାରୁ ଧାର୍ଯ୍ୟ ସୀମା ଠାରୁ ଅଧିକ ଯାତ୍ରୀ ବା ମାଲ ପରିବହନ କଲେ ମଧ୍ୟ ସେମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି ଏବଂ ବିପଜ୍ଜନକ ଚାଳନା, ଦ୍ରୁତଗତି ବା ନିଶାସକ୍ତ ଗାଡ଼ି ଚାଳନା ନିମନ୍ତେ ଆମର ଜେଲ ଦଣ୍ଡାଦେଶର ମଧ୍ୟ ବ୍ୟବସ୍ଥା ରହିଛି। ଉକ୍ତ ସଂଶୋଧିତ ଆଇନ ଅନୁସାରେ ରାଜ୍ୟ ସରକାର ଫୁଟପାଥ ଏବଂ ସାଇକେଲ ଟ୍ରାକ୍ ମାନ ମଧ୍ୟ ନିର୍ମାଣ କରିଛନ୍ତି। ଆମର ଫୁଟପାଥ ବ୍ୟବହାର କରୁଥିବା ପଦଚାରୀ, ସାଇକେଲ ଆରୋହୀ ଏବଂ ଅଣଯନ୍ତ୍ର ଚାଳିତ ସମସ୍ତ ଯାନକୁ ମଧ୍ୟ ଏହି ଆଇନର ପରିସରଭୁକ୍ତ କରାଯାଇଛି। ପିଲାମାନେ, ଏହି ଫଟୋଟିକୁ ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ। ଦେଖ, ଆମର ବାମ ପାର୍ଶ୍ୱରେ ଉପରେ ଯେଉଁ ଦୁଇଟି ଫଟୋ ରହିଛି, ଗୋଟିଏ ଦେଖ ସାଇକେଲ ଟ୍ରାକ୍ ନିର୍ମାଣ କରାଯାଇଛି, ଆଉ ଗୋଟିଏ ସାଇକେଲ ଟ୍ରାକ୍ରେ ଦେଖ ଗୋଟିଏ ପିଲାଟିଏ ସାଇକେଲ ନେଇ ଯାଉଥିବାର ଗୋଟିଏ ଫଟୋ ଅଛି। ଆ ଦ୍ୱାରା କ'ଣ ହେଉଛି? ଆମର ପିଲାମାନେ ଯେଉଁ ରାସ୍ତାରେ ଭାରି ଯାନ ଯାଉଛି, ସେଇ ରାସ୍ତାରେ ସାଇକେଲ ନେଇକି ସ୍କୁଲ ଯିବା ସମୟରେ ବା ଫେରିବା ସମୟରେ ଯାତାୟାତ କରୁଛନ୍ତି, ଯାହା ସେମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କିନ୍ତୁ ଏଭଳି ସାଇକେଲ ଟ୍ରାକ୍ ମାନ ନିର୍ମାଣ ହେବା ଦ୍ୱାରା ସେମାନେ ସୁରକ୍ଷିତ ଭାବରେ ବିଦ୍ୟାଳୟକୁ ଯାତାୟାତ କରିପାରୁଛନ୍ତି।
ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଏବଂ ତଳେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ।
ରାସ୍ତା କଡ଼ରେ କେମିତି ଫୁଟପାଥ ମାନ ନିର୍ମାଣ କରାଯାଇଛି। ଆମର ପଦଚାରୀମାନେ ବା ରାସ୍ତାରେ ଯେଉଁମାନେ ଚାଲିକରି ଯାଆନ୍ତି, ସେମାନେ ଏଇ ଫୁଟପାଥର ବ୍ୟବହାର କଲେ ସେମାନଙ୍କର ଯାତ୍ରା ବା ସୁରକ୍ଷିତ ହେଇପାରିବ। ପିଲାମାନେ, ଏବେ ଆମେ ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ସମ୍ପର୍କରେ ଆଲୋଚନା କରିବା। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲ ସେବା ପ୍ରଦାନ କରି ତାଙ୍କର ଜୀବନ ବଞ୍ଚାଇବା ଏହି ନୀତିର ମୁଖ୍ୟ ଉଦ୍ଦେଶ୍ୟ। 2014 ମସିହାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଏହି ନୀତି ପ୍ରଣୟନ କରିଛନ୍ତି। ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଇତ୍ୟାଦିର ସହଯୋଗ ଓ ସହଭାଗିତାରେ ଏହି ନୀତି କାର୍ଯ୍ୟକାରୀ କରାଯାଉଛି। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହି ନୀତି କାର୍ଯ୍ୟକାରୀ ହେଉଛି। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ହସ୍ପିଟାଲ ପହଞ୍ଚାଇ ପାରିବେ। ଏଥିପାଇଁ ସେ ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ସେ ପୋଲିସର ଅଭିଯୋଗ ଫର୍ଦ୍ଦ, ପ୍ରଶ୍ନ ବା ଅଟକ ହେବାର ପରିସରଭୁକ୍ତ ହେବେ ନାହିଁ।
ଏତଦ୍ ବ୍ୟତୀତ ସେ ସରକାରଙ୍କ ଠାରୁ ନିଜର ପୁରସ୍କାର ରାଶି ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ ଫର୍ମରେ ନିଜର ପରିଚୟ ପତ୍ର ଦେଇ ଆବେଦନ କରିପାରିବେ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଆହତଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ, ଦୁର୍ଘଟଣାର 1 ଘଣ୍ଟା, ଯାହାକୁ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ମଧ୍ୟ କୁହାଯାଏ, ଯଦି ଏହି 1 ଘଣ୍ଟା ଭିତରେ ଆହତ ବ୍ୟକ୍ତି ଜଣକ ଉପଯୁକ୍ତ ଚିକିତ୍ସା ପାଇପାରିଲେ ତେବେ ତାଙ୍କର ଜୀବନ ବଞ୍ଚିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ପଦକ୍ଷେପ ଦ୍ୱାରା ଆମର ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 60% ହ୍ରାସ କରାଯାଇପାରିବ। ପିଲାମାନେ, ଏବେ ଆମେ ଓଡ଼ିଶା ଗୁଡ୍ ସମରିଟାନ ପଲିସି 2018 ସମ୍ପର୍କରେ ଆଲୋଚନା କଲେ। ଏହା ଆମ ସରକାରଙ୍କର ଏକ ଉଲ୍ଲେଖନୀୟ ପଦକ୍ଷେପ ଆମର ଏହି ସଡ଼କ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟା ହ୍ରାସ କରିବା ନିମନ୍ତେ ବା ଲୋକ ଆମର ସଡ଼କ ଦୁର୍ଘଟଣା ଜନିତ ଆହତମାନଙ୍କର ଜୀବନ ବଞ୍ଚାଇବା ନିମନ୍ତେ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ। ଏବେ ପିଲାମାନେ, ଆମେ ଇନ୍ଧନ ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିବା। ସଡ଼କ ଏବଂ ପରିବହନ ନିମନ୍ତେ ପେଟ୍ରୋଲ ବା ଡିଜେଲ ଭଳି ଇନ୍ଧନ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଆମର ଜନସଂଖ୍ୟା ବୃଦ୍ଧି ବା ଏହି ବର୍ଦ୍ଧିତ ଜନସଂଖ୍ୟାର ଚାହିଦା ପୂରଣ କରିବା ନିମନ୍ତେ ଆମର ଯାନବାହନ ସଂଖ୍ୟା ବଢ଼ି ଚାଲିଛି। ଯାନବାହନ ସଂଖ୍ୟା ବଢ଼ୁଥିବାରୁ ଆମର ଏଇ ଯେଉଁ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ଗୁଡ଼ିକର ମଧ୍ୟ ଅପବ୍ୟବହାର ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ଇନ୍ଧନର ବା ଅପବ୍ୟବହାର ରୋକିବା ବା ଏଇ ଅପବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ଆମର ଇନ୍ଧନ ସଂରକ୍ଷଣ କୁହାଯାଏ। ଇନ୍ଧନ ସଂରକ୍ଷଣ ଆମର ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା ସହିତ ଆମର ଏହାର ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଏହି ପ୍ରଦୂଷଣର ଆମ ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ, ଯେଉଁ ହାନିକାରକ ପ୍ରଭାବ ରହୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ ପିଲାମାନେ, ଏହି ଇନ୍ଧନ ସଂରକ୍ଷଣ ନିମନ୍ତେ ଆମେମାନେ କ'ଣ କ'ଣ ପଦକ୍ଷେପ ସବୁ ନେଇପାରିବା, ସେ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଇନ୍ଧନ ସଂରକ୍ଷଣ ନିମନ୍ତେ ଆମେ ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ରଖିବା ନାହିଁ, ନିୟମିତ ଭାବରେ ତେଲ ଟାଙ୍କି ସଫା କରିବା, ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସରରେ ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ସୀମିତ ବ୍ୟବହାର କରିବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଇତ୍ୟାଦି ଇନ୍ଧନ ସଂରକ୍ଷଣ ନିମନ୍ତେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ଅଧିକ ବ୍ୟବହାର ନ କରି ବସ୍, ଟ୍ୟାକ୍ସି, ଅଟୋ ଭଳି ସାର୍ବଜନୀନ ଗାଡ଼ି ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଉଚିତ। ଏଥିସହିତ ଇଲେକ୍ଟ୍ରିକ୍ ଯାନ ବା ସବୁଜ ଯାନ ବା ସାଇକେଲ, ତାକୁ ଅଧିକ ଭାବରେ ବା ବହୁଳ ଭାବରେ ଆମେ ବ୍ୟବହାର କରିବା ଉଚିତ। ଏହା ଆମର ଇନ୍ଧନ ସଂରକ୍ଷଣ ନିମନ୍ତେ ସହାୟକ ହେବ। ପିଲାମାନେ, ଏଇ ଭିଡ଼ିଓଟି ତୁମେମାନେ ଦେଖିଲେ ଜାଣିପାରିବ ଇନ୍ଧନ କିଭଳି ଭାବରେ ଆମେ ଇନ୍ଧନର ଅପବ୍ୟବହାର କରୁଛେ। ଦେଖ ପିଲାମାନେ, ଏଠାରେ ଆଗରେ ଜେବ୍ରା କ୍ରସିଂ ଅଛି, ସେଠାରେ ଗାଡ଼ି କିଛି ସମୟ ବା ନାଲି ଲାଇଟ୍, ଟ୍ରାଫିକ୍ ଲାଇଟ୍ ଦେଖାଯାଉଛି, ତେଣୁ ସେଠାରେ ଗାଡ଼ି କିଛି ସମୟ ଅଟକିବ, କିନ୍ତୁ ସେଠାରେ ଗାଡ଼ିରୁ ଆମର ଧୂଆଁ ନିର୍ଗତ ହେଉଛି। ସେଇଭଳି ଭାବରେ ଦେଖ, ପେଟ୍ରୋଲ ପମ୍ପରେ ମଧ୍ୟ ଗାଡ଼ିଟିରେ ପେଟ୍ରୋଲ ପକା ହେଉଛି, ସେ ଅବସ୍ଥାରେ ମଧ୍ୟ ଗାଡ଼ିଟିର ଇଞ୍ଜିନରୁ ଧୂଆଁ ନିର୍ଗତ ହେଉଛି। ମାନେ ଗାଡ଼ିଟିର ଇଞ୍ଜିନଟିକୁ ବନ୍ଦ କରିଦେବା ଉଚିତ। ଏହାଦ୍ୱାରା ଆମର ଇନ୍ଧନ ସଂରକ୍ଷଣ ହେଇପାରିବ। ଏବେ ପିଲାମାନେ, ଆମେମାନେ ଆଜି ତୁମର ଶିକ୍ଷା ବଳବତ୍ତକରଣ, ଆମର ଇଞ୍ଜିନିୟରିଂ ବା ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ଆଲୋଚନା କଲେ। ଆମର ସଡ଼କ ସଚେତନତା ନିମନ୍ତେ ପିଲାମାନଙ୍କ ନିମନ୍ତେ ଯେଉଁ ମାର୍ଗଦର୍ଶିକା ରହିଛି, ସେ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କଲେ। ଆମେ ଆମର ସଂଶୋଧିତ ମୋଟରଯାନ ଆକ୍ଟ 2019 ବିଷୟରେ ଆଲୋଚନା କଲେ, ଗୁଡ୍ ସମରିଟାନ ପଲିସି 2018 ବିଷୟରେ ମଧ୍ୟ ଆଲୋଚନା କଲେ। ଇନ୍ଧନ ସଂରକ୍ଷଣ ମଧ୍ୟ କିଭଳି ଆମେ କରିପାରିବା, ସେ ବିଷୟରେ ମଧ୍ୟ ଆମେମାନେ ଜାଣିଲେ। ଏବେ ପିଲାମାନେ, ଆମେ ରୋଡ ସାଇନ୍ ବା ରାସ୍ତା ସଂକେତ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ତୁମକୁ କିଛି ମାଣ୍ଡାଟୋରି ସାଇନ୍ ବା ଆମର ବାଧ୍ୟତାମୂଳକ ସଂକେତ ବିଷୟରେ କହୁଛି। ଆମର ପ୍ରଥମ ସଂକେତଟି ପିଲାମାନେ ଦେଖ, ଲେଖା ହେଇଛି ଷ୍ଟପ୍। ଷ୍ଟପ୍ ମାନେ କ'ଣ? ଏହା ଆମକୁ ସୂଚାଉଛି ରହିଯିବା ପାଇଁ। ଏଭଳି ସଂକେତ ଦେଖିଲେ ଆମେ ରାସ୍ତାରେ ରହିଯିବା ଉଚିତ। ଦ୍ୱିତୀୟ ସଂକେତଟି ଦେଖ, ଗିଭ୍ we. ୟା ମାନେ କ'ଣ? ୟା ମାନେ ରାସ୍ତା ଅତିକ୍ରମ କରିବା ପାଇଁ ଏହା ଆମକୁ ସୂଚିତ କରୁଛି ବା ରାସ୍ତା ଅତି ଛାଡ଼ିବା ପାଇଁ ଏହା ଆମକୁ ସୂଚନା ଦେଉଛି। ଷ୍ଟ୍ରେଟ୍ ପ୍ରୋହିବିଟର ନୋ ଏଣ୍ଟ୍ରି, ତୃତୀୟ ସଂକେତଟିରେ ଦେଖ ଲେଖା ହେଇଛି, ଏହାର ଅର୍ଥ ହେଉଛି ପ୍ରବେଶ ନିଷେଧ। ଚତୁର୍ଥ ସଂକେତଟି ଦେଖ, ପେଡେଷ୍ଟ୍ରିଆନ ପ୍ରୋହିବିଟେଡ୍, ୟା ମାନେ ପଦଚାରୀମାନଙ୍କ ନିମନ୍ତେ ଏହା ନିଷେଧ ବୋଲି ଏଥିରେ ସୂଚନା ଦିଆଯାଇଛି। ପଞ୍ଚମ ସଂକେତଟି ପିଲାମାନେ ଦେଖ, ହର୍ନ ପ୍ରୋହିବିଟେଡ୍।
କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହର୍ନ ନ ବଜାଇବା ପାଇଁ ଏଠାରେ ଆମକୁ ସୂଚନା ଦିଆଯାଇଛି। ଷଷ୍ଠ ସଂକେତଟି ପିଲାମାନେ ଦେଖ, ନୋ ପାର୍କିଂ, ୟା ମାନେ ଆମର ସେହି ସ୍ଥାନରେ ଗାଡ଼ି ରଖିବା ନିଷେଧ। ସପ୍ତମ ସଂକେତଟିରେ ପିଲାମାନେ ଦେଖ ଲେଖା ହେଇଛି ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ନ ହେବା ପାଇଁ ବା ଛିଡ଼ା ନ ହେବା ପାଇଁ ବା ନ ରହିବା ପାଇଁ ଏଥିରେ ଆମକୁ ସୂଚିତ କରାଯାଉଛି। ଅଷ୍ଟମ ସଂକେତଟି ପିଲାମାନେ ଦେଖ, ସ୍ପିଡ ଲିମିଟ୍ 50 ଲେଖା ହେଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ 50 କିଲୋମିଟର ବେଗରେ ଯିବା ପାଇଁ ଏହା ଆମକୁ ସୂଚନା ଦେଉଛି। ନବମ ସଂକେତଟି ରାଇଟ୍ ହ୍ୟାଣ୍ଡ କର୍ଭ ବା ଆମର ଡାହାଣ ପାର୍ଶ୍ୱକୁ ବୁଲି ଯିବା ପାଇଁ ଆମକୁ ସଂକେତ ଦେଉଛି। ଦଶମ ସଂକେତଟି ଲେଫ୍ଟ ହ୍ୟାଣ୍ଡ କର୍ଭ ବା ଆମର ବାମ ପାର୍ଶ୍ୱକୁ ବୁଲି ଯିବା ପାଇଁ ସଂକେତ ଦେଉଛି।
ପିଲାମାନେ, 11 ନମ୍ବର ସଂକେତଟି ଆଗରେ ଡାହାଣ ପଟକୁ ତୀକ୍ଷ୍ଣ ବୁଲାଣି ବା ତୀକ୍ଷ୍ଣ ମୋଡ଼ ଥିବାର ସଂକେତ ଦେଉଛି ବା ସୂଚନା ଦେଉଛି।
12 ନମ୍ବର ସଂକେତଟି ଲେଫ୍ଟ ହେୟାର ପିନ୍ ବେଣ୍ଡ ମାନେ ବାମ ପାର୍ଶ୍ୱରେ ତୀକ୍ଷ୍ଣ ବୁଲାଣି ଥିବାର ସୂଚନା ଦେଉଛି। 13 ନମ୍ବର ସଂକେତଟି ନ୍ୟାରୋ ରୋଡ ଆହେଡ୍, ଆଗକୁ ସଂକୀର୍ଣ୍ଣ ରାସ୍ତା ଥିବାର ସୂଚନା ଦେଉଛି। 14 ନମ୍ବର ସଂକେତଟି ନ୍ୟାରୋ ବ୍ରିଜ, ଆଗରେ ସଂକୀର୍ଣ୍ଣ ପୋଲ ଥିବାର ସୂଚନା ଦେଉଛି। 15 ନମ୍ବର ସଂକେତଟି ପେଡେଷ୍ଟ୍ରିଆନ କ୍ରସିଂ ମାନେ ଆଗରେ ପଦଚାରୀମାନେ ରାସ୍ତା ଅତିକ୍ରମ କରୁଥିବାର ସୂଚନା ଦେଉଛି। 16 ନମ୍ବର ସଂକେତଟି ସ୍କୁଲ ଆହେଡ୍, ଆଗରେ ବିଦ୍ୟାଳୟ ଥିବାର ସୂଚନା ଦେଉଛି। 17 ନମ୍ବର ସଂକେତଟି ରାଉଣ୍ଡ ଏବାଉଟ୍ ବା ବୁଲିକରି ଯିବା ପାଇଁ ଆମକୁ ସୂଚନା ଦେଉଛି। 18 ନମ୍ବର ସଂକେତଟି ଦେଖ ଲେଖା ହେଇଛି ଡେଞ୍ଜରସ୍ ଡିପ୍, ଆଗରେ ଏକ ଭୟଙ୍କର ଗର୍ତ୍ତ ବା ଗାଢ଼ ଥିବାର ସୂଚନା ଦେଉଛି। 19 ନମ୍ବର ସଂକେତଟି ଆମର ଦେଖ ହମ୍ପ ଅର୍ ରଫ୍, ରାସ୍ତାରେ ଆଗରେ ବଡ଼ ହମ୍ପ ଥିବାର ବା ରାସ୍ତା ଖରାପ ଥିବାର ସୂଚନା ଦେଉଛି। 20 ନମ୍ବର ସଂକେତଟି ଆମର ବ୍ୟାରିୟର ଆହେଡ୍ ବା ଆଗରେ କୌଣସି ପ୍ରତିବନ୍ଧକ ଥିବାର ସୂଚନା ଦେଉଛି। ପିଲାମାନେ, ବର୍ତ୍ତମାନ ଆମେ କିଛି କସନାରୀ ସାଇନ୍ ବା ସତର୍କତାମୂଳକ ସଚେତନ ସଂକେତ ସମ୍ପର୍କରେ ଆଲୋଚନା କରିବା।
ପିଲାମାନେ, ପ୍ରଥମ ସଂକେତଟି ଦେଖ, ରାଇଟ୍ ହ୍ୟାଣ୍ଡ କର୍ଭ ବା ଡାହାଣ ପଟକୁ ମୋଡ଼ିଯିବା ପାଇଁ ବା ବୁଲିଯିବା ପାଇଁ ଏହା ଆମକୁ ସଂକେତ ଦେଉଛି।
ଲେଫ୍ଟ ହ୍ୟାଣ୍ଡ କର୍ଭ ଆମର ଦ୍ୱିତୀୟ ସଂକେତରେ ଲେଖା ହେଇଛି ବା ଆମର ବାମ ପଟକୁ ମୋଡ଼ିଯିବା ପାଇଁ ସଂକେତ ଦେଉଛି। ତୃତୀୟ ସଂକେତଟିରେ ରାଇଟ୍ ହେୟାର ପିନ୍ ବେଣ୍ଡ, ଡାହାଣ ପାର୍ଶ୍ୱକୁ ତୀକ୍ଷ୍ଣ ବୁଲାଣି ଥିବାର ସୂଚନା ଦେଉଛି। 4 ନମ୍ବର ସଂକେତଟି ଆମର ବାମ ପାର୍ଶ୍ୱକୁ ତୀକ୍ଷ୍ଣ ବୁଲାଣି ଥିବାର ସୂଚନା ଦେଉଛି। 5 ନମ୍ବର ସଂକେତଟି ଡାହାଣ ପଟକୁ କିଛି ପଛକୁ ଆସି ପୁଣି ଆଗକୁ ଯିବାକୁ ସୂଚନା ଦେଉଛି। 6 ନମ୍ବର ସଂକେତଟି ଆମକୁ ବାମ ପାର୍ଶ୍ୱକୁ ଟିକେ ପଛକୁ ଆସି ପୁଣି ଆଗକୁ ଯିବା ପାଇଁ ସୂଚନା ଦେଉଛି। 7 ନମ୍ବର ସଂକେତଟି ଷ୍ଟିପ୍ ଆସେଣ୍ଟ ବା ଆଗରେ ଉଠାଣିଆ ରାସ୍ତା ଥିବାର ସୂଚନା ଦେଉଛି। 8 ନମ୍ବର ସଂକେତଟି ଷ୍ଟିପ୍ ଡିସେଣ୍ଟ ବା ଆମର ଗଡ଼ାଣିଆ ରାସ୍ତା ଥିବାର ଆଗରେ ସୂଚନା ଦେଉଛି। 9 ନମ୍ବର ସଂକେତଟି ନ୍ୟାରୋ ରୋଡ ଆହେଡ୍ ବା ଆଗରେ ସଂକୀର୍ଣ୍ଣ ରାସ୍ତା ଥିବାର ସୂଚନା ଦେଉଛି। 10 ନମ୍ବର ସଂକେତଟି ରୋଡ ୱାଇଡେନ୍ ଆହେଡ୍, ଆଗରେ ପ୍ରସାରିତ ରାସ୍ତା ଥିବାର ସୂଚନା ଦେଉଛି। 11 ନମ୍ବର ସଂକେତଟି ନ୍ୟାରୋ ବ୍ରିଜ ବା ଆମର ସଂକୀର୍ଣ୍ଣ ପୋଲ ଥିବାର ଆଗରେ ସୂଚନା ଦେଉଛି। 12 ନମ୍ବର ସଂକେତଟି ସ୍ଲିପେରୀ ରୋଡ ବା ଖସଡ଼ା ରାସ୍ତା ଥିବାର ସୂଚନା ଦେଉଛି। 13 ନମ୍ବର ସଂକେତଟିରେ ଲୁଜ୍ ଗ୍ରାଭେଲ ବା ରାସ୍ତାରେ ଆମର କଂକ୍ରିଟ ଗୁଡ଼ିକ ବାହାରି ଆସିଥିବାର ସୂଚନା ଦେଉଛି, ତେଣୁ ଧୀରେ ଗାଡ଼ି ଚଳାଚଳ କରିବା ପାଇଁ ଏହା ଆମକୁ ସୂଚିତ କରୁଛି। 14 ନମ୍ବର ସଂକେତଟି ଆମର ସାଇକେଲ କ୍ରସିଂ, ଆଗରେ ସାଇକେଲ ଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଥିବାର ସୂଚନା ଦେଉଛି। 15 ନମ୍ବର ସଂକେତରେ ପେଡେଷ୍ଟ୍ରିଆନ କ୍ରସିଂ ବା ପଦଚାରୀମାନେ ରାସ୍ତା ଅତିକ୍ରମ କରୁଥିବାର ସୂଚନା ଦେଉଛି। 16 ନମ୍ବର ସଂକେତଟି ସ୍କୁଲ ଆହେଡ୍, ଆଗରେ ସ୍କୁଲ ଥିବାର ସୂଚନା ଦେଉଛି। 17 ନମ୍ବର ସଂକେତଟିରେ ଲେଖା ହେଇଛି ମେନ୍ ଆଟ୍ ୱାର୍କ, ଲୋକମାନେ ଆଗରେ କାମ କରୁଥିବାର ସୂଚନା ମିଳୁଛି। 18 ନମ୍ବର ସଂକେତଟିରେ କ୍ୟାଟେଲ ମାନେ ରାସ୍ତାରେ ଆଗକୁ ଜୀବଜନ୍ତୁ ମାନେ ଗାଈ ଗୋରୁ ବା ଜୀବଜନ୍ତୁ ମାନେ ରାସ୍ତା ଅତିକ୍ରମ କରୁଥିବାର ସୂଚନା ମିଳୁଛି। 19 ନମ୍ବର ସଂକେତରେ ଫଲିଂ ରକ୍, ଆଗରେ ରାସ୍ତାରେ ପଥର ଖସୁଥିବାର ସୂଚନା ମିଳୁଛି। 20 ନମ୍ବର ସଂକେତରେ ଦେଖ ଲେଖା ହେଇଛି ଫେରି, ଫେରି ମାନେ ଆଗରେ ନିୟମିତ ଭାବରେ ନ ଚଳାଚଳର ବ୍ୟବସ୍ଥା ଥିବାର ସୂଚନା ଆମକୁ ମିଳୁଛି। ପିଲାମାନେ, ବର୍ତ୍ତମାନ ଆମେ କିଛି ଇନଫର୍ମେଟୋରୀ ସାଇନ୍ ବା ସୂଚନାମୂଳକ ସଂକେତ ସମ୍ପର୍କରେ ଜାଣିବା। ପ୍ରଥମ ସଂକେତରୁ ଦେଖ ଲେଖା ହେଇଛି ପବ୍ଲିକ ଟେଲିଫୋନ, ଆଗରେ ସାର୍ବଜନୀନ ଟେଲିଫୋନର ବ୍ୟବସ୍ଥା ଥିବାର ସୂଚନା ମିଳୁଛି। ଦ୍ୱିତୀୟ ସଂକେତରେ ଦେଖ ଲେଖା ହେଇଛି ପେଟ୍ରୋଲ ପମ୍ପ ବା ଆଗରେ ରାସ୍ତାରେ କିଛି ଦୂର ଆଗକୁ ଗଲେ ପେଟ୍ରୋଲ ପମ୍ପ ଥିବାର ସୂଚନା ମିଳୁଛି। ତୃତୀୟ ସଂକେତରେ ଦେଖ ଲେଖା ହେଇଛି ହସ୍ପିଟାଲ, ରାସ୍ତାରେ କିଛି ଦୂର ଆଗକୁ ଗଲେ ଡାକ୍ତରଖାନା ଥିବାର ସୂଚନା ମିଳୁଛି। ଚତୁର୍ଥ ସଂକେତରେ ଦେଖ ଲେଖା ହେଇଛି ଫାଷ୍ଟ ଏଡ୍ ପୋଷ୍ଟ ବା ଆଗରେ କିଛି ଦୂରରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ରହିଛି। 5 ନମ୍ବର ସଂକେତରେ ଦେଖ ଲେଖା ହେଇଛି ଇଟିଂ ପ୍ଲେସ୍, ୟା ମାନେ ଆଗରେ ଭୋଜନାଳୟ ଥିବାର ସୂଚନା ମିଳୁଛି। 6 ନମ୍ବର ସଂକେତରେ ଦେଖ ଲେଖା ହେଇଛି ଲାଇଟ୍ ରିଫ୍ରେଶମେଣ୍ଟ, ମାନେ ଜଳଖିଆର ବ୍ୟବସ୍ଥା ଥିବାର ସୂଚନା ମିଳୁଛି। 7 ନମ୍ବର ସଂକେତରେ ରେଷ୍ଟିଂ ପ୍ଲେସ୍ ବା ବିଶ୍ରାମାଗାର ଥିବାର ସୂଚନା ମିଳୁଛି। 8 ନମ୍ବର ସଂକେତରେ ଦେଖ ଲେଖା ହେଇଛି ଥରୋ ରୋଡ, ଆଗରେ ଭଲ ରାସ୍ତା ଥିବାର ସୂଚନା ମିଳୁଛି। 9 ନମ୍ବର ସଂକେତରେ ଦେଖ ଲେଖା ହେଇଛି ଥରୋ ସାଇଡ୍ ରୋଡ, ପାର୍ଶ୍ୱରେ ଭଲ ରାସ୍ତା ଥିବାର ସୂଚନା ମିଳୁଛି। 10 ନମ୍ବର ସଂକେତରେ ପାର୍କ this side ବା ଏହି ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ଆମକୁ ସୂଚନା ମିଳୁଛି। 11 ନମ୍ବର ସଂକେତରେ parking lot for scooter and motorcycle, scooter ଏବଂ ମୋଟର ସାଇକେଲ ଗୁଡ଼ିକ ରଖିବା ପାଇଁ ଏଠାରେ ଆମକୁ ସୂଚନା ମିଳୁଛି। 12 ନମ୍ବର ସଂକେତରେ ଆମକୁ parking lot for cycle, cycle ଗୁଡ଼ିକ ଏଠାରେ ରଖିବା ପାଇଁ ଆମକୁ ସୂଚନା ମିଳୁଛି। ଏବଂ ପରିଶେଷରେ 13 ନମ୍ବର ସଂକେତରେ ପାର୍କିଂ ଲଟ୍ ଫର୍ କାର୍ସ, ମାନେ କାର୍ ଗୁଡ଼ିକ ରଖିବା ପାଇଁ ଆମକୁ ସୂଚନା ମିଳୁଛି। ପିଲାମାନେ, ଆଜିର ଏହି ଅଧ୍ୟାୟଟିକୁ ତୁମେମାନେ ଧ୍ୟାନର ସହ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।